ପବିତ୍ର ବିଜୟା ଦଶମୀରେ ଦେଶବାସୀଙ୍କୁ ବଡ଼ ଉପହାର ଦେଇଛନ୍ତି ମୋଦି ସରକାର। 200 ବର୍ଷ ଧରି ଥିବା ଅର୍ଡିନାନ୍ସ ଫ୍ୟାକ୍ଟ୍ରି ବୋର୍ଡକୁ ଭାଙ୍ଗି ଦିଆଯାଇଛି। ଦେଶର 41ଟି ଗୋଳାବାରୁଦ କାରଖାନାକୁ ଏକାଠି କରାଯାଇଛି। ଏଣିକି ପ୍ରତିରକ୍ଷା ଉପକରଣ ପ୍ରସ୍ତୁତ କରିବେ 7ଟି କମ୍ପାନୀ। ଆଜି ଏ କମ୍ପାନୀକୁ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରି ମୋଦି କହିଛନ୍ତି, ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ହେବ ଭାରତ।
ବିଜୟା ଦଶମୀରେ ଦେଶବାସୀଙ୍କୁ ବଡ଼ ଉପହାର। ଏକାଠି ହେଲା 41ଟି ଗୋଳା ବାରୁଦ କାରଖାନା। 7ଟି କମ୍ପାନୀକୁ ଉତ୍ସର୍ଗ କଲେ ପ୍ରଧାନମନ୍ତ୍ରୀ ମୋଦି। ପବିତ୍ର ବିଜୟା ଦଶମୀରେ ଦେଶବାସୀଙ୍କୁ ବଡ଼ ଉପହାର ଦେଇଛନ୍ତି ମୋଦି ସରକାର। ପ୍ରତିରକ୍ଷା ଉପକରଣ ପ୍ରସ୍ତୁତି କ୍ଷେତ୍ରରେ ଏଣିକି ଆତ୍ମନିର୍ଭର ହେବ ଭାରତ। ପ୍ରାୟ 200 ବର୍ଷ ଧରି ଦେଶରେ ଥିବା 41ଟି ଗୋଳା ବାରୁଦ କାରଖାନାକୁ ମିଶାଇ 7ଟି ବ୍ୟବସାୟିକ କମ୍ପାନୀ କରିଦିଆଯାଇଛି। ଏଣିକି ସରକାରଙ୍କ ଦ୍ୱାରା ପରିଚାଳିତ ହେବ ଏହି 7 କର୍ପୋରେଟ୍ କମ୍ପାନୀ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଭିଡିଓ ବାର୍ତ୍ତାରେ କହିଛନ୍ତି ଯେ ନିଜସ୍ୱ ଉଦ୍ୟମରେ ବିଶ୍ୱରେ ସର୍ବବୃହତ୍ ପ୍ରତିରକ୍ଷା ଶକ୍ତି ପାଲଟିବ ଭାରତ। ସ୍ୱାଧୀନତାର 75 ବର୍ଷ ପରେ ପ୍ରଥମ ଥର ପାଇଁ ଦେଶର ପ୍ରତିରକ୍ଷା କ୍ଷେତ୍ରରେ ବଡ଼ ଓ ଯୁଗାନ୍ତକାରୀ ସଂସ୍କାର ସବୁ କରାଯାଉଛି।
मुझे पूरा भरोसा है कि ये सभी 7 कंपनियां आने वाले समय में भारत की सैन्य ताकत का एक बहुत बड़ा आधार बनेगी। बहुत बड़ा।
ମୋଦି କହିଛନ୍ତି, ଏଭଳି ବଡ଼ ସଂସ୍କାର ପାଇଁ 15-20 ବର୍ଷ ତଳୁ ନିଷ୍ପତ୍ତି ହୋଇଥିଲେ ମଧ୍ୟ ତାହା ଅଟକି ରହିଥିଲା। ଆମ ପାଖରେ ଉତ୍ତମ ସମ୍ପଦ ଥିଲା ଆଉ ବିଶ୍ୱସ୍ତରୀୟ ଦକ୍ଷତା ବି ରହିଥିଲା। ସ୍ୱାଧୀନତା ପରଠାରୁ ଗୋଳା ବାରୁଦ କାରଖାନାଗୁଡ଼ିକର ଉନ୍ନତିକରଣ ଆବଶ୍ୟକ ହେଉଥିଲା। ତେଣୁ ଆଗାମୀ ଦିନରେ ଏହି 7ଟି କମ୍ପାନୀ ଭାରତ ସୈନ୍ୟ ଶକ୍ତିକୁ ବୃଦ୍ଧି କରିବେ ବୋଲି ମୋଦି ଆଶା ପ୍ରକାଶ କରିଛନ୍ତି।
समय के साथ भारत अपनी सामरिक जरूरतों के लिए विदेशों पर निर्भर होता गया। इस स्थिति में परिवर्तन लाने में ये नई 7 डिफेंस कंपनियां बहुत बड़ी भूमिका निभाएगी।
ଏଥିସହ ଦେଶରେ ଅର୍ଡିନାନ୍ସ ଫ୍ୟାକ୍ଟ୍ରି ବୋର୍ଡକୁ ଭଙ୍ଗ କରିଦେଇଛନ୍ତି ମୋଦି ସରକାର। ଏହା ବଦଳରେ 7ଟି କମ୍ପାନୀ ଗଠନ ହୋଇଛି, ଯାହାକୁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି। ତେବେ କର୍ମଚାରୀମାନଙ୍କୁ ଛଟେଇ କରାଯିବ ନାହିଁ, କିନ୍ତୁ ସେମାନେ ବିକ୍ଷୋଭ କରିପାରିବେ ନାହିଁ ବୋଲି ନିୟମ ରଖାଯାଇଛି। କମ୍ପାନୀଗୁଡ଼ିକ ଭାରତୀୟ ପ୍ରତିରକ୍ଷାକୁ ଅଧିକ ସଶକ୍ତ କରିବା ପାଇଁ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ସବୁ ପ୍ରସ୍ତୁତ କରିବେ। ଆଜିର କାର୍ଯ୍ୟକ୍ରମରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହିତ ଏହି କମ୍ପାନୀ ସହ ସମ୍ପର୍କିତ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। Bureau report, Kanak news.